ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ମାର୍ଚ୍ଚ ମାସର ଦ୍ୱିତୀୟ ସପ୍ତାହ ବିଷୟରେ, ଅର୍ଥାତ୍ ମାର୍ଚ୍ଚ 8ରୁ 14 ତାରିଖ ପର୍ଯ୍ୟନ୍ତ ସମୟଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ ସେ ବିଷୟରେ ଜାଣିବା। ତା ସହିତ ଜାଣିବା କେଉଁ ପ୍ରକାରର କାର୍ଯ୍ୟ ସବୁ କରିବା ଦ୍ୱାରା ପୁରା ସପ୍ତାହ ଆପଣଙ୍କ ପାଇଁ ଶାନଦାର ସାବ୍ୟସ୍ତ ହେବ ଏବଂ କେଉଁ ପ୍ରକାରର କାର୍ଯ୍ୟ ସବୁ କରିବା ଦ୍ୱାରା ସମୟ ଆପଣଙ୍କ ପାଇଁ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ, ତାହା ଆଜିର ଏହି ଭିଡିଓରେ ଜାଣିବା। ଏହା ସହ ଭିଡିଓ ଶେଷରେ ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ପୂର୍ବରୁ କହିନିଏ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରି ନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରି ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା 8 ଏବଂ 9 ତାରିଖରୁ। ସପ୍ତାହର ଏହି ପ୍ରଥମ 2 ଦିନ ଆପଣଙ୍କ ପାଇଁ ଶାନଦାର ସାବ୍ୟସ୍ତ ହେବ। ଚନ୍ଦ୍ରମା ଆପଣଙ୍କର ନିଜ ରାଶି ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ଏହି ଦିନ ସମସ୍ତ ପ୍ରକାରରେ ଆପଣଙ୍କ ପାଇଁ ଲାଘଭରା ରହିବ। ତା ସହିତ 8 ତାରିଖକୁ ପାରିବାରିକ ସୁଖ ମଧ୍ୟ ପ୍ରାପ୍ତି ହେବ। ତା ସହିତ ଏହି ସମୟ ଯାତ୍ରା ପାଇଁ ମଧ୍ୟ ଶୁଭ ସାବ୍ୟସ୍ତ ହେବ। 8 ତାରିଖକୁ ଆପଣ ଆପଣଙ୍କର ପର୍ସନାଲିଟିକୁ ନିଖାର କରିବାର ସୁଯୋଗ ମଧ୍ୟ ପାଇବେ। ତା ସହିତ ଏହି ଦିନରେ ଭଲ ଖାଇବା, ଭଲ ପିନ୍ଧିବା ଏସବୁରେ ଆପଣଙ୍କର ଖାସ୍ ରୁଚି ରହିବ। ଭ୍ରମଣର ମଧ୍ୟ ସୁଯୋଗ ପ୍ରାପ୍ତି ହେବ। ଦାମ୍ପତ୍ୟ ସୁଖ ପାଇଁ ମଧ୍ୟ ଏହି ଦିନ ବେଷ୍ଟ ସାବ୍ୟସ୍ତ ହୋଇଯିବ। ପାର୍ଟନର ଜଣେ ଆଉ ଜଣଙ୍କୁ ବୁଝିବେ। ଏହା ସହିତ 9 ତାରିଖରେ ମଧ୍ୟ ଆପଣଙ୍କୁ ସମସ୍ତ ପ୍ରକାରର ପାରିବାରିକ ସୁଖ ପ୍ରାପ୍ତି ହେବ। ବ୍ୟାପାର କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଉନ୍ନତିର ରାସ୍ତା ମିଳିଯିବ। ଆର୍ଥିକ ସ୍ଥିତିକୁ ମଜବୁତ କରିବାର ନୂଆ ନୂଆ ଜରିଆ ମଧ୍ୟ ପ୍ରାପ୍ତ ହେବ। ଯଦି ବ୍ୟାପାରରେ କୌଣସି ବଡ଼ ଧରଣର ପରିବର୍ତ୍ତନ କରିବାକୁ ଚାହୁଁଥାନ୍ତି ତ ଏହି 9 ତାରିଖରେ କରିପାରିବେ, କାରଣ ଏହି ଦିନ ଆପଣଙ୍କୁ କେବଳ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଡେଲିର ଇନକମ୍ ମଧ୍ୟ ଡବଲ ହୋଇଯିବ। ଯଦି କୌଣସି କାଗଜପତ୍ର କାମ କିମ୍ବା କୋର୍ଟ କେସ୍ ଥାଏ, ତେବେ ସେସବୁ ମଧ୍ୟ ବିନା ବାଧାରେ ହୋଇଯିବ। ବିଦ୍ୟାର୍ଥୀମାନଙ୍କ ବିଷୟରେ ଯଦି କହିବା ତ ବିଦ୍ୟାର୍ଥୀମାନେ ମଧ୍ୟ ପାଠ ପଢ଼ାରେ କନସେନ୍ଟ୍ରେଟ୍ କରିବେ ଓ ନିଜର ଫ୍ୟୁଚର ପ୍ଲାନିଂ ମଧ୍ୟ ଏହି 2 ଦିନରେ କରିପାରିବେ। ଏବେ ଜାଣିବା 10 ଏବଂ 11 ତାରିଖ ବିଷୟରେ। ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛୁ ଯେ ଯେଉଁ ସବୁ ସୁଖ ସୁବିଧା ଆପଣଙ୍କୁ 8 ଏବଂ 9 ତାରିଖରେ ମିଳିଥିଲା, ତାର ଡବଲ ସୁଖ ଆପଣଙ୍କୁ 10 ଏବଂ 11 ତାରିଖରେ ମିଳିବାକୁ ଯାଉଛି, କାରଣ ଚନ୍ଦ୍ରମା ଆପଣଙ୍କର କନ୍ୟା ରାଶିରୁ ଆପଣଙ୍କର ଧନ ଭାଗକୁ ଗୋଚର କରିବେ, ଯେଉଁ କାରଣରୁ ଧନର ପୁରା ବର୍ଷା ହେବ। ନୂଆ ନୂଆ ଉପହାର ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। କହିବାକୁ ଗଲେ ସ୍ୱୟଂ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ଆପଣଙ୍କ ଉପରେ ବର୍ଷିବ। ପରିବାରରେ ମଧ୍ୟ ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ ହେବ। କହିବାକୁ ଗଲେ ଏହି 10 ଏବଂ 11 ତାରିଖ ଆପଣଙ୍କ ପାଇଁ ଚିରସ୍ମରଣୀୟ ହୋଇ ରହିଯିବ। ବ୍ୟାପାର, ଚାକିରି ଏବଂ ଘରକୁ ନେଇ ଯଦି କୌଣସି ବି ପରିବର୍ତ୍ତନ କରିବାକୁ ଚାହୁଁଥାନ୍ତି ତ ଏହି ଦିନ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ ଫୋକସ୍ କରିବେ। ପାରିବାରିକ ଏବଂ ଗୁରୁମାନଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ, ତେଣୁ ବିନା ବାଧାରେ ଫ୍ୟୁଚର ପ୍ଲାନିଂ କରିନିଅନ୍ତୁ। ଶାରୀରିକ ସୁସ୍ଥତା ମଧ୍ୟ ଏହି ସମୟରେ ବଜାୟ ରହିବ। ମନ ମଧ୍ୟ ଆପଣଙ୍କର ପ୍ରସନ୍ନଚିତ୍ତ ରହିବ। ତା ସହିତ ଆପଣଙ୍କର ମିଠା ମିଠା କଥା ଅନ୍ୟମାନଙ୍କୁ ଆପଣଙ୍କ ପ୍ରତି ଆକର୍ଷିତ କରେଇବ। ଏବେ ଜାଣିବା 12 ଏବଂ 13 ତାରିଖ ବିଷୟରେ। ଚନ୍ଦ୍ରମା ତୁଳା ରାଶିରୁ ଆପଣଙ୍କର ତୃତୀୟ ଭାଗକୁ ଗୋଚର କରିବେ, ଅର୍ଥାତ୍ ଆପଣଙ୍କର ପରାକ୍ରମରେ ବୃଦ୍ଧି ହେବ। ଶାରୀରିକ ଉର୍ଜା ମଧ୍ୟ ଠିକ୍ ରହିବ। ଡିଫେନ୍ସ ସର୍ଭିସ କିମ୍ବା ଖେଳକୁଦରେ ଯେଉଁମାନେ ଜଡ଼ିତ ଥାନ୍ତି, ସେମାନଙ୍କୁ ମଧ୍ୟ ଏହି ସମୟରେ ଅଧିକରୁ ଅଧିକ ଲାଭ ପ୍ରାପ୍ତି ହେବ। ଛୋଟ ଛୋଟ ଯାତ୍ରା ଯଦି କରୁଥାନ୍ତି ତ ଯାତ୍ରାରେ ବି ମଧ୍ୟ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଏହା ସହ ଭାଗ୍ୟର ଭରପୁର ସାଥ ମଧ୍ୟ ମିଳିଯିବ। କେବଳ ସର୍ଟକଟ କାମରୁ ଦୂରେଇ ରୁହନ୍ତୁ। ଧାର୍ମିକ କାର୍ଯ୍ୟରେ ମଧ୍ୟ ଆପଣଙ୍କର ଖାସ୍ ରୁଚି ରହିବ। ଭାଇମାନଙ୍କର ସପୋର୍ଟ ମଧ୍ୟ ଆଜି ପ୍ରାପ୍ତି ହେବ। କହିବାକୁ ଗଲେ ସମସ୍ତ ପ୍ରକାରର ଏହି ଦିନ ବି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ବିଦ୍ୟାର୍ଥୀମାନଙ୍କୁ କେବଳ 12 ଏବଂ 13 ତାରିଖରେ କିଛି ଅସୁବିଧା ଦେଖିବା ପାଇଁ ମିଳିବ। ସେଥିପାଇଁ ବିଦ୍ୟାର୍ଥୀମାନେ 12 ଏବଂ 13 ତାରିଖରେ କୌଣସି ବି ନୂଆ ପ୍ଲାନ୍ କରନ୍ତୁ ନାହିଁ। ଭାଗ୍ୟର ଭରସାରେ ଆଦୌ ବି ରୁହନ୍ତୁ ନାହିଁ। କେବଳ ପରିଶ୍ରମ କରନ୍ତୁ, ଫଳ ନିଶ୍ଚିନ୍ତ ଭାବେ ପ୍ରାପ୍ତି ହେବ। ଏବେ ଜାଣିବା 14 ତାରିଖ ବିଷୟରେ। 14 ତାରିଖକୁ ଚନ୍ଦ୍ରମା ବୃଷ ରାଶିରୁ ଆପଣଙ୍କର ଚତୁର୍ଥ ଭାଗକୁ ଗୋଚର କରିବେ, ଯେଉଁ କାରଣ ପାଇଁ ଦିନଟି ସୁଖ ସୁବିଧା ଭରା ସାବ୍ୟସ୍ତ ହେବ। ତା ସହିତ ଆଜିର ଦିନରେ ଏପରି କିଛି ନୂଆ ଜିନିଷ ଆପଣଙ୍କ ଘରକୁ ଆସିବ, ଯାହାକୁ ଦେଖି ଆପଣଙ୍କର ମନ ପୁରା ପ୍ରସନ୍ନଚିତ ହୋଇଯିବ। ଯେଉଁମାନେ ଚାକିରିରୁ ବଞ୍ଚିତ ଅଛନ୍ତି, ସେମାନେ ମଧ୍ୟ ଏହି ଦିନରେ ପ୍ରୟାସ କରନ୍ତୁ, କାରଣ କର୍ମକ୍ଷେତ୍ରରେ ଚନ୍ଦ୍ରମାଙ୍କର ସିଧା ଦୃଷ୍ଟି ଭଲ ଚାକିରି ମଧ୍ୟ ପ୍ରାପ୍ତି କରିବ। ପାରିବାରିକ ସୁଖ ମଧ୍ୟ ପ୍ରାପ୍ତି ହେବ। ଦାମ୍ପତ୍ୟ ସୁଖ ପାଇଁ ମଧ୍ୟ ଦିନଟି ଖାସ୍ ସାବ୍ୟସ୍ତ ହୋଇଯିବ। କିନ୍ତୁ ଏହି 14 ତାରିଖରେ ଟିକେ ଇମୋସନାଲି ୱିକ୍ ରହିବେ। ଏହା ସହ ଶରୀର ପୀଡ଼ା ଭଳି କେତେକ ସମସ୍ୟା ମଧ୍ୟ ଆଜି ଆପଣଙ୍କୁ ଅସୁବିଧାରେ ପକେଇବ। ତେଣୁ 14 ତାରିଖରେ ବିଶେଷ ଉପାୟ କରନ୍ତୁ। ଏବେ ଜାଣିବା ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ। ଫ୍ରେଣ୍ଡସ୍, 8 ଏବଂ 9 ତାରିଖକୁ ଶୁଭ ରଙ୍ଗ କମଳା ଏବଂ ଶୁଭ ଅଙ୍କ 9 ରହିବ। 10 ଏବଂ 11 ତାରିଖକୁ ଶୁଭ ରଙ୍ଗ ଧଳା ଏବଂ ଶୁଭ ଅଙ୍କ 2 ରହିବ। 12 ଏବଂ 13 ତାରିଖକୁ ଶୁଭ ରଙ୍ଗ ସବୁଜ ଏବଂ ଶୁଭ ଅଙ୍କ 6 ରହିବ। 14 ତାରିଖକୁ ଶୁଭ ରଙ୍ଗ ଧଳା ଏବଂ ଶୁଭ ଅଙ୍କ 2 ରହିବ। ପୁରା ସପ୍ତାହ ଆପଣଙ୍କ ପାଇଁ ରଙ୍ଗୀନ ସପ୍ତାହ ଭଳି ସାବ୍ୟସ୍ତ ହୋଇଯିବ। କୌଣସି ବି ଦିନ ଏହି ସପ୍ତାହରେ ଆପଣଙ୍କ ପାଇଁ ଖରାପ ନୁହଁ। କେବଳ 14 ତାରିଖରେ ଧଳା ରଙ୍ଗର ଚନ୍ଦନକୁ ମଥାରେ ଧାରଣ କରନ୍ତୁ, ଯେଉଁ କାରଣରୁ ଛୋଟ ଛୋଟ ଅସୁବିଧାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ବ୍ୟକ୍ତିବିଶେଷଙ୍କର ମାର୍ଚ୍ଚ ମାସର ଦ୍ୱିତୀୟ ସପ୍ତାହ ବିଷୟରେ। ଯଦି ଭିଡିଓଟି ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।